ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏହି ଅବସରରେ ରାଜ୍ୟର କୋଣ ଅନୁକୋଣରେ ତାଙ୍କ ଜନ୍ମଦିନକୁ ପାଳନ କରାଯାଉଛି। କେଉଁଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ତ କେଉଁଠି ଗଛ ଲଗାଇ ସଚେତନ ସୃଷ୍ଟି କରାଯାଉଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣା ପଞ୍ଚାୟତର କୁବାଡ଼ିଆ ଗ୍ରାମର ଆଦିବାସୀ ସାହିରେ ପିଲାମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରିଛନ୍ତି ଯୁବନେତା ବ୍ରଜମୋହନ ପ୍ରଧାନ ଏବଂ ତାଙ୍କ ଧର୍ମପତ୍ନୀ ମଞ୍ଜୁବାଳା ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶିକ୍ଷାର ଅଗ୍ରଗତିକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ତେଣୁ ତାଙ୍କର ଏହି ବିକାଶ ଚିନ୍ତାଧାରାକୁ ସମ୍ମାନ ଜଣାଇ ଗ୍ରାମରେ ପିଲାମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରିଛନ୍ତି, ଯାହା ପିଲା ପାଇଁ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ଏହି ଅବସରରେ 200ରୁ ଅଧିକ ପିଲାଙ୍କୁ ବହି, ଖାତା, ସ୍ଲେଟ୍ ଓ କଲମ ବଣ୍ଟନ କରିବା ସହିତ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଛନ୍ତି। Bureau report, Basudha media.